ଅପାନେ ଜୁହ୍ୱତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ନିଜର ଅପାନ ବାୟୁରେ ପ୍ରାଣବାୟୁର ହବନ କରିଥାନ୍ତି, ଅର୍ଥାତ୍ ନିଶ୍ୱାସକୁ ପ୍ରଶ୍ୱାସରେ ଅର୍ପଣ କରିଥାନ୍ତି ଓ ଅନ୍ୟ କିଛି ଲୋକ ପ୍ରଶ୍ୱାସକୁ ନିଶ୍ୱାସରେ ଅର୍ପଣ କରିଥାନ୍ତି। ଏହାକୁ କରିବା ଦ୍ୱାରା କଠୋର ଭାବେ ପ୍ରାଣାୟାମ କରାଯାଇଥାଏ ଏବଂ ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଥାନ୍ତି। ବନ୍ଧୁଗଣ, ଏହି ପ୍ରକାର ଆରାଧନା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଶିକ୍ଷା: କଠୋର ପ୍ରାଣାୟାମ ଦ୍ୱାରା ନିଜର ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣ ଶକ୍ତିକୁ ନିୟନ୍ତ୍ରଣ କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। By assiduously practice of pranayama and restrain the incoming and outgoing breaths, purely absorbed in the regulation of the life energy, one can cleanse all the internal impurities. Hare Krishna.